ସେପଟେ ଲୋକସଭାର ଉପବାଚସ୍ପତି ପଦ ନେଇ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ନାଁ ନେଇ ଚର୍ଚ୍ଚା ହେଉଛି। ଜାତୀୟ ଗଣମାଧ୍ୟମରେ ଭର୍ତ୍ତୃହରିଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଥର ସାଧାରଣ ନିର୍ବାଚନରେ ସେ ପୁଣି ଥରେ କଟକ ଲୋକସଭା ଆସନରୁ ନିର୍ବାଚିତ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, ଏ ସମ୍ପର୍କରେ ସମସ୍ତ ନିଷ୍ପତ୍ତି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ନେବେ।
ଉପବାଚସ୍ପତି, ଲୋକସଭା ଉପବାଚସ୍ପତି ନାଁ ନେଇକି
ଭର୍ତ୍ତୃହରି ମହତାବଙ୍କ ନାଁ ଚର୍ଚ୍ଚା ହେଉଛି ଜାତୀୟ ଗଣମାଧ୍ୟମରେ।
ଇଏ ସମସ୍ତ ନିଷ୍ପତ୍ତି ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେବେ। ମୁଁ ସେ ବିଷୟରେ କିଛି ଟିପ୍ପଣୀ ଦେଇପାରିବିନି।
ଯଦି ଅଫର ଆସେ ବିଜୁ
ସେଟା ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଚାରନ୍ତୁ, ଯିଏ ଆମ ଦଳର ସଭାପତି।
କି ସାର୍, ସେମିତି ନେଗୋସିଏସନ ଚାଲିଛି କି?
ମୁଁ ସେ ବିଷୟରେ କିଛି ଟିପ୍ପଣୀ ଦେଇପାରିବିନି କିମ୍ବା କିଛି ଦେବା ଉଚିତ ମଧ୍ୟ ନୁହେଁ।
ରାଜ୍ୟସଭାରେ କାହାକୁ ପଠାଯିବ?
ସବୁ ଦାୟିତ୍ୱ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଉପରେ ନ୍ୟସ୍ତ। ତେଣୁ ଆପଣ ତାଙ୍କୁ ପଚାରିବା ବେଟର।